ଖରାପ ତ ସେତେବେଳେ ଲାଗିଥାଏ ଯେତେବେଳେ ଆପଣଙ୍କର କୌଣସି ଭୁଲ ନଥାଇ ମଧ୍ୟ ସମସ୍ତେ ଆପଣଙ୍କୁ ହିଁ ଖରାପ ଭାବିଥାନ୍ତି। ଯିଏ ଆପଣଙ୍କୁ ଜରୁରୀ ଭାବିବ, ସିଏ ଆପଣଙ୍କୁ ଭେଟିବା ପାଇଁ ଅନେକ ବାହାନା ଖୋଜିବ, ଆଉ ଯିଏ ଆପଣଙ୍କ ଠାରୁ ଦୂରେଇ ଯିବାକୁ ଚାହିଁବ, ସିଏ ଆପଣଙ୍କୁ ଭେଟିବା ପୂର୍ବରୁ ହଜାରେ ବାହାନା ଖୋଜିବ ଦୂରେଇ ଯିବା ପାଇଁ। ଆପଣ ସାମ୍ନା ଲୋକଙ୍କ ପାଇଁ ସେତିକି ଭଲ ହୁଅନ୍ତୁ ଯେତିକି ସାମ୍ନା ଲୋକ ଆପଣଙ୍କ ପାଇଁ ଭଲ, ଆଉ ସେତିକି ଖରାପ ହୁଅନ୍ତୁ ଯେତିକି ସାମ୍ନା ଲୋକ ଆପଣଙ୍କ ପାଇଁ ଖରାପ। ଆଗରୁ କ'ଣ ଘଟିଯାଇଛି ଭୁଲି ଯାଆନ୍ତୁ। ଯଦି ବର୍ତ୍ତମାନକୁ ଆପଣ ସୁଧାରି ନେଲେ, ତାହେଲେ ଭବିଷ୍ୟତ ଆପଣଙ୍କର ସୁଧୁରିଯିବ, କାରଣ ପ୍ରତ୍ୟେକଟି ବର୍ତ୍ତମାନ ଭବିଷ୍ୟତରେ ଅତୀତ ହୋଇଯିବ। ସ୍ୱାଦିଷ୍ଟ ଖାଦ୍ୟ ହେଇଥାଉ କିମ୍ବା ମାତ୍ରାଧିକ ଭଲ ପାଇବା, ଅଧିକ ହେଲେ ଲୋକ ଛାଡ଼ି ଦିଅନ୍ତି। ସଫଳ ବ୍ୟକ୍ତି ନିଜ ନିଷ୍ପତ୍ତିରେ ଦୁନିଆ ବଦଳାଇ ଦେଇଥାଏ, ହେଲେ ଦୁର୍ବଳ ବ୍ୟକ୍ତି ଦୁନିଆ ଡରରେ ନିଜ ନିଷ୍ପତ୍ତି ବଦଳାଇ ଦେଇଥାଏ। ଆପଣଙ୍କ ବାପ ମା ଅଶିକ୍ଷିତ ହୋଇପାରନ୍ତି, ହେଲେ ତୁମକୁ ଶିକ୍ଷିତ କରିବା ପାଇଁ ଯେତିକି ଆଗ୍ରହ ତାଙ୍କ ପାଖରେ ଥାଏ, କୌଣସି ବି ଦାମୀ ସ୍କୁଲରେ ମଧ୍ୟ ନଥାଏ। ଯେତେ ଭଲ ସମ୍ପର୍କ ଥାଉ, କିନ୍ତୁ ସାବଧାନ ଥିବେ, କାରଣ ମଣିଷ ନିଜ କାମକୁ ହାସଲ କରିବା ପାଇଁ କୌଣସି ବି ସ୍ତରକୁ ଖସି ଯାଇପାରେ। ମଣିଷ ସେତେବେଳେ ଚୁପ୍ ହୋଇଯାଏ ଯେତେବେଳେ ନିଜର ଭୁଲ ଥାଏ। ଭୁଲ ଯଦି ଅନ୍ୟର ହୋଇଥାଏ, ଗୁଙ୍ଗା ବି କଥା କହିବା ଆରମ୍ଭ କରିଦିଏ। ଯଦି କାହାର ବିଚାର ନ ମିଶୁଛି, ତାହେଲେ ଅନ୍ୟକୁ ଦୋଷ ଦିଅନ୍ତୁନି, କାରଣ ସମସ୍ତେ ନିଜ ବିଚାରକୁ ଠିକ୍ ବୋଲି ଭାବିଥାନ୍ତି। ବିଷ ର ହିସାବକୁ ତ ମାନିବାକୁ ପଡ଼ିବ। ମରିବା ପାଇଁ ଅଳ୍ପ ଦରକାର, ହେଲେ ବଞ୍ଚିବା ପାଇଁ ନିଜ ଲୋକ ଜୀବନ ଭିତରେ ଅଧିକ ଥର ଦେଇଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। କିଛି କଥା ଥିଲେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ନୂଆ ଆସିଥିଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ।